କ'ଣ ଟିକେ ଦେଖିବା ଟିକେ। ନାଇଁ ନାଇଁ, ଟିକେ ଗୋଟେ ସେକେଣ୍ଡ। ନାଇଁ ନାଇଁ।
ଗୋଟେ ଆରଟିଆଇରେ ମାଗିଲେ ଦେଖିବ।
ନାଇଁ, ନାଇଁ, ଆମେ ପା ଛାଇ ହେଇକି ରହିଛୁ, ଦେଖିବୁ ନା।
ଏଗୁଡ଼ାରେ ହାତ ମାରନି, ହାତ ମାରନି।
ପର୍ସନାଲ ଜିନିଷ ସାର୍।
କ'ଣ ପର୍ସନାଲ?
ସାର୍, ଏଇଟା ଆପଣଙ୍କର ନୁହଁ।
ସେ କିଏ ଜାଣିଛନ୍ତି?
ସେଟା ଆମ ଦଳୀୟ କାମ।
ଇଏ ମଝିରେ ଆମ ବିଜେଡି ଅଫିସରେ ଥିଲା।
ଥିଲେ ମୁଁ
ଶଙ୍ଖ ଭବନରୁ ଡେଇଁକି ଯାଇକି ଫୁଲରେ ପହଞ୍ଚିଲାଣି।
ନାଇଁ ନାଇଁ।
ସେମିତି କ'ଣ ପ୍ରମୋସନ ହୁଏନି? କାରଣ ଟ୍ରାନ୍ସଫର ହୁଏ।
ଇଲେକ୍ସନ ବେଳେ ବହୁତ ମାଛ ଏ ପୋଖରୀରୁ ସେ ପୋଖରୀ, ସେ ପୋଖରୀରୁ ଏ ପୋଖରୀ ଡେଇଁ।
ଆଜ୍ଞା।
କିନ୍ତୁ ମୁଁ ଗୋଟେ ନେତା।
ତୁମେ ଯଦି ବୁଦ୍ଧି ଖର୍ଚ୍ଚ କରି ଆମ ପୋଖରୀକୁ ଡେଇଁ ପଡ଼ିଥାନ୍ତ, ତାହେଲେ ଏବେ ନାଲିଆ ଖଣ୍ଡେ ପିନ୍ଧିକିରି ଏଇଭଳିଆ ଫାଇଲରେ ଦସ୍ତଖତ କରୁଥାନ୍ତ।
ଚାନ୍ସ ନାହିଁ। ମୁଁ ବିଜୁ ବାବୁ ଯେତେବେଳେ ଥିଲେ, ମୁଁ ସେତେବେଳେ ଛୋଟ ପିଲା ଥିଲି। ତାଙ୍କୁ ଦେଖି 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 ମୁଁ ଆଜି ନବୀନ ବାବୁଙ୍କ ସହିତ ଅଛି।
ବିଜୁ ବାବୁ ତମକୁ କାଖେଇକିରି ଗେଲ କରୁଥିବେ ନା? କାଇଁ ଡହରା କଥାବାର୍ତ୍ତା
ମିଛ କହିବେନି। ବାବୁରେ।
ସାର୍, ସିଏ ପରା ଆସିଥିଲେ ଆମ ଦଳକୁ, ଆମ ଦଳ ବିଦା କରିଦେଲେ।
ମୁଁ ଆକୁ ଜାଣିନି। ଇଏ ଶେଷ ପ୍ରଚାର ମୋ ସାଙ୍ଗରେ ମାଇକି ପ୍ରଚାର କରୁଥିଲା।
ମାଇକି ସଜାଡୁଥିବେ ନା।
ଗୋଟା ବର୍ଷ କହିଲା, ମୁଁ ତମେ ଛିଡା ହୁଅ, ମୁଁ ଗୋଟେ ଗୀତ ଗାଇବି।
ସାର୍, ଆଉ ଗୋଟିଏ ରହିଗଲା।
କ'ଣ ଗୋଟିଏ ରହିଗଲା? ମୁଁ ଥରେ ଦେଖିବାକୁ ଚାହୁଁଛି କ'ଣ କ'ଣ ତମେ ସବୁ କରୁଛ।
କାଇଁ ଏଗୁଡ଼ା ପଢିବ?
ନା ନା, ପଢିବିନି।
ସାର୍, ସେ କ'ଣ
ଇଂଲିଶରେ ଲେଖା ହେଇଛି।
ଲକ୍ଷ୍ମୀ ବସ ଗେରୁଆ। ହଁ, ଜୀବନରେ কোনো ମୋ ବସ ବାହାର କରିପାରିଥାନ୍ତ, ଲକ୍ଷ୍ମୀ ବସ ବାହାର କରିପାରିଥାନ୍ତ? ଆମର ମୁଖ୍ୟମନ୍ତ୍ରୀ କିଭଳି ପ୍ରକାର ଚେଷ୍ଟା କରି, ଉଦ୍ୟମ କରିକି ପଞ୍ଚାୟତ ସ୍ତର ଯାଏଁ ବସ୍ ନେଇକି ପହଞ୍ଚିଛନ୍ତି, ଯେଉଁ ବସ୍ କି ବର୍ତ୍ତମାନ ପ୍ରାଇଭେଟ ବସ୍କୁ କାଟିକି ବର୍ତ୍ତମାନ ଦେଖ ମୋ ବସ୍ଠୁ ଆରମ୍ଭ କରିକି ଆମର ଯେଉଁ ପଞ୍ଚାୟତରୁ ବସ୍ ଆଉଛି, ଲୋକ କେମିତି ହାଉ ଯାଉ। ତମକୁ ଏଗୁଡ଼ା ଧର୍ମ ସହିବ? ସେଥିରେ ତମେ ଗେରୁଆ ରଙ୍ଗ ମାରୁଛ।
ଆମେ ଖାଲି ଆମେ ତାକୁ ମୋଟାକୁ ଆମ କରିଦଉଛୁ।
ଆମ
ଆପଣ ନୀଳଟାକୁ ଗେରୁଆ କରିଦଉଛୁ। ଆଉ ଆମେ ଆସିଲୁ ବୋଲି ଲୋକ ଜାଣିବେ କେମିତି? ଲୋକ ଏତେ କଷ୍ଟ କରି ଆମକୁ ଭୋଟ ଦେଇଛନ୍ତି।
କାଇଁ ତମେ ନୂଆ ବସ୍ ତିଆରି କରୁନ? ସେ ସବୁ ନାହିଁ, ପର ଇଏରେ ରଙ୍ଗ ମାରିକି ତମେ ଚାଲିବ।
କାହିଁକି? ସେଇଟା ତ ଆମ ସରକାରଙ୍କର ଥିଲା ନା ନାହିଁ? ଓଡ଼ିଶା ସରକାରଙ୍କର, ଓଡ଼ିଶା ଜନତାଙ୍କର। ତାକୁ ଆମେ ଟିକେ ନାଗରୁ ବଦଳେଇ ଦେଲେ ହେଲା।
ସେ ଚକ କାର, ସେ ବସର ସିଟ୍ କାର, ଲୁହା କାର? ଖାଲି ରଙ୍ଗଟା ମାରିଦେଲେ ସେ ବସଟାକୁ ତମର କରିଦବ।
ଆଉ ରାସ୍ତା ଯୋଉ ମାଟିରେ ହେଇଛି, ସେ ଜମି ତମର ହେଇଥିବ।
ଏ ସବୁ ହଉଛି ପେଣ୍ଟ ହେଇଥିବ, କରେକ୍ସନ ହବ ଇଏ ନୁହଁ।
କରେକ୍ସନ କରିବ।
ଆଉ କ'ଣ ରୁହ, କ'ଣ ରୁହ, ସ୍କୁଲ କାନ୍ଥ ଗେରୁ ଏ ଭଲ ଆଉ। ଆମେ ଟୋଟାଲି ତାକୁ ନୀଳ କରିକି ଆଇଛୁ। କାହିଁ ଏଥିରେ ପଇସା ଗୁଡ଼ା ସାର୍ଚ କହିଲ?
ଆପଣ ସେଟାକୁ
ଅଲଗା କାମ, କିଛି ନୂଆ କାମ କର। ସ୍କୁଲ ଘର ତ ରଙ୍ଗ ଏବେ ଆମେ ଜଷ୍ଟ କରିଛୁ। 5T ଯୋଜନାରେ ଅଲ୍ ସ୍କୁଲ କଲେଜ ସବୁ ଆମେ ଗ୍ରୀନ୍ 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 ରଙ୍ଗଟା କେତେ ଶୁଭ ରଙ୍ଗ।
କାହିଁକି କରିଛନ୍ତି? ତା ତଳକୁ ପଢନ୍ତୁ, ପିଲାମାନଙ୍କର ବି ପୋଷାକ ରଙ୍ଗ ବଦଳିବ।
ଗଲା ସବୁ ମାନେ ପିଲାଙ୍କ କଲର। ତମେ କଲର ସାଇକୋଲୋଜି ଜାଣିଛ? କାହିଁକି ଆମେ ଗ୍ରୀନ୍ କରୁଛୁ? ମାଇଣ୍ଡ ସବୁ ରହିବ ଗ୍ରୀନ୍ ଗ୍ରୀନ୍।
ହଁ, ହଁ।
ତମେ ଯୋଉ ଗେରୁଆ ମେରୁଆ କରିଦବ, ବର୍ତ୍ତମାନ ପିଲାଙ୍କର ମାଇଣ୍ଡ ଡାଇଭର୍ଟ।
ମାଇଣ୍ଡ ଗେରୁଆ ରହିଲେ ମନ ସାତ୍ବିକ ଭାବନା ରହିବ। ଦେଖନ୍ତୁ, ଆମର ସାଧୁ ସନ୍ତମାନେ ସବୁ ଗେରୁଆ ପୋଷାକ ପିନ୍ଧନ୍ତି।
ସେ ସାଡ଼କୁ ଯାଅନି, ମୁଁ ତମକୁ ଯେତିକି କହୁଛି ସେତିକି। ଅନ୍ନେସରି ପଇସା କାହିଁ ଖର୍ଚ୍ଚ କରୁଛ? ଗୋଟେ ପଇସାଟା ଅଲଗା କୋଉଠି ନଗଉନା। ରୁହ, ଆଉ କ'ଣ ଲେଖିଛ? ସ୍କୁଲ ଗେରୁଆ, ବସ୍ ଗେରୁଆ, ଏଇଟା କ'ଣ?
ଆକୁ କାହିଁ ସେ କାଗଜ ଦଉଥିବ?
ଏ ଦେଖୁଛ, ଗୋଟେ ନଳକୂଅ ଛେକେ ଗେରୁଆ କରିଦେଇଛନ୍ତି।
କ'ଣ?
ନଳକୂଅ ଗୁରା ତ ଗ୍ରୀନ୍ ମୂଳରୁ, ତାକୁ କାହିଁ ଗେରୁଆ କରିବ?
ନାଇଁ, ଗେରୁଆ ନ କଲେ ଜଣା ପଡ଼ିବ କିନ୍ତୁ ଆମେ କରୁଛୁ ବୋଲିକି।
ସାର୍, ଗେରୁଆଟା ଆଧ୍ୟାତ୍ମିକ ରଙ୍ଗଟା ନା।
ହଁ, ସିଏ କ'ଣ ବୁଝିବେ?
ତୁ ବା ଶଙ୍ଖ ଭବନରେ ଥିଲୁ, ଇଏ ଟାଉଟର।
ନା ସାର୍, ଶୁଣୁନାହାନ୍ତି।
ଶୁଣୁନାହାନ୍ତି କ'ଣ? ରହ, ମୁଁ ସେ ଫର୍ଦ୍ଦ
ଆଜ୍ଞା, ଶଙ୍ଖ ଭବନରେ ମୁଁ ଫାଇଲ କାମ କରୁଥିଲି, ଏଠିକି ଆସିକି ସେଇ ଫାଇଲ କାମ କରୁଛି। ଫାଇଲ ବିଷୟରେ ମୋର ଏକ୍ସପିରିଏନ୍ସ ଅଛି ନା ସାର୍।
ଆପଣ କହୁଛନ୍ତି କାହିଁକି ରଙ୍ଗ ମରା ହେଲା?
ହଁ।
ଚିନ୍ତା କରନ୍ତୁ।
କାହିଁକି ଅନନେସେରି ପଇସା ଖର୍ଚ୍ଚ କରୁଛ?
ଅନ୍ନେସରି?
ଆଉ
କେତେ ଲୋକଙ୍କୁ ନିଯୁକ୍ତି ଦିଆହେଲା, ତାଙ୍କର ପେଟ ପାଟଣା, ପରିବାର ସମ୍ବନ୍ଧୀୟ କଥା ବୁଝା ହେଲା। ଦେଖନ୍ତୁ, ସ୍କୁଲରେ ବର୍ତ୍ତମାନ ପୋଷାକର ରଙ୍ଗ ବଦଳିବ। ସବୁ ଟେଲର ବାଲା ପାଖରୁ ଆରମ୍ଭ କରିକିରି ସିଲେଇ ମେସିନ୍, ଦର୍ଜି ସମସ୍ତେ ପାଇଲେ ପଇସା। ହେଁ, ତାପରେ ଆପଣଙ୍କର ଯେଉଁ କରାହେଉଛି, ଯେଉଁ ରଙ୍ଗ ସବୁ ଦିଆହେଉଛି, ରଙ୍ଗ ମିସ୍ତ୍ରୀ ପଇସା ପାଉଛନ୍ତି, ରଙ୍ଗ ତିଆରି ହେଉଛି ସେ ଫ୍ୟାକ୍ଟ୍ରି ବାଲା ବି ପଇସା ପାଉଛନ୍ତି। କେତେ ଲୋକଙ୍କୁ ନିଯୁକ୍ତି ଦିଆହେଉଛି, କେତେ ପରିବାରଙ୍କର ଭରଣ ପୋଷଣ କଥା ଆମ ସରକାର ବୁଝୁଛି, ଗଭୀର ହେଇକିରି ବୁଝୁଛି।
ତାହେଲେ ତମେ ଏ ଯୋଉ ପନିପରିବା ଜହ୍ନି, ଭେଣ୍ଡି, କଲରା, କାକୁଡ଼ି ଏଗୁଡ଼ା ନ ଖାଇ ଖାଲି ଗାଜର, ଟମାଟର ଖାଉନା ଗେରୁଆ।
ଆଁ?
କଥାବାର୍ତ୍ତା କରୁଛ ଇଏ ଇଏ।
ଖାଲି ଗୋଟେ ସିନିୟର ଲୋକ ବୋଲି ମୁଁ କିଛି କହିପାରୁନି।
ସିନିୟର କ'ଣ? ତମେ ଏଠି ଯୋଉ ଏଗୁଡ଼ା ସବୁ ଗେରୁଆ କରୁଛ, ଏଗୁଡ଼ା ସବୁ ଗୋଟେ ଠିକ କାମ କରୁଛ।
ସବୁ ସବୁ।
ଏପଟରେ ରାସ୍ତା, ପୋଲ, ବ୍ରିଜ, ଅଲ୍ ଆର୍ ଏଗୁଡ଼ା ବି ଗେରୁଆ।
ହଁ।
ସବୁ ଗେରୁଆ।
ସେ ଗୋଟେ ପିଚୁ ଯିଏ ଢାଳୁଛି, ସେ କମ୍ପାନୀ ସହିତ କଥାବାର୍ତ୍ତା ହେଇଛି, ଆଉ କଳା ପିଚୁ ରହିବ।
ତମେ ଗେରୁଆ କରିସାରିଲା ପରେ ଭାରତଟା ଉପରକୁ କେମିତି ଲାଗିବ କୁହନି? ମଙ୍ଗଳ ଗ୍ରହ ଭଳିଆ, କାରଣ ମଙ୍ଗଳ ଗ୍ରହର କଲର ହଉଛି ସେ ଗେରୁଆ।
ସେଥିରୁ ଆମକୁ କ'ଣ ମିଳିବ?
ହେ, ରଖ। ତମେ କ'ଣ ଶାସନ କରିବ? ତମେ ମୁଣ୍ଡ କାମ ଦଉନି। ଛୋଟ ପିଲା ହେସ୍। ତମେ କଣ ଶାସନ କରିବ?
ଦେଖନ୍ତୁ, ଖାଲି
ଶାସନ କାହାକୁ କୁହାଯାଏ ନବୀନ ବାବୁଙ୍କଠୁ ଶିଖ। ଇଏ 24 ବର୍ଷ ଶାସନରେ ସିଏ ମାନେ କ'ଣ କ'ଣ ନ କରୁଛନ୍ତି ଏଁ?
ସାର୍, କରିଛନ୍ତି ଯେ କିନ୍ତୁ
ତମେ କ'ଣ ତମେ ଶାସନ କଣ ଜାଣିଛ? ତମକୁ ଛାଡ଼ିବୁନୁ। ଆମ ନେତା ବର୍ତ୍ତମାନ ଯୋଉ ପ୍ରକାର ଦାୟିତ୍ୱ ଆମକୁ ଦେଲେ, ଆମେ ଛାଇ ହେଇକି ରହିବୁ।